ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ସକାଲୁ ସକାଲୁ କାଟୁଥିଲି ପରିବା ବୋଇଲେ କିନି ଆଜି ସଂକ୍ରାନ୍ତି ହେଲେ ଆମର୍ ଘରର୍ ବହୁତ ଲୋକ୍ ବୋଇଲେ କିନି ତିନ୍ ଭାଗର ଭାଗେ ଖାଇମୁ ବାଗିଲଟା। ବେଲେ ସମସ୍ତେ ଭୁଜି ମାନେ ଖାଇଯିବେ ବିଶ୍ୱକର୍ମା ପୂଜାର, ତ ସେଥିଲାଗି ମୁଇଁ, ବାପା ଆରୁ ମା ଖାଲି ଘରେ ଖାଇମୁ। ଆର୍ କିନି ହେଥିର୍ଲାଗି ମୁଇଁ ଏଇଟା ଆଜି ଭଜା ଭୁଜି କର୍ମି ଆର୍ ଅରୁଆ ପଖାଲ୍ କର୍ମି। ତ ସେଥିର୍ଲାଗି ଏଇଟା ମୁଇଁ କିନି ସବୁ ଭାଜବାର୍ ଲାଗି କାଟୁଥିଲି। ଆଉ କାଣା କାଣା ଭାଜ୍ମି ଯେ ଆପଣମାନକେ ଦେଖାମି। ତ ମୁଇଁ ପହେଲା କାଟି ନେସି ସବୁକେ, ଆର୍ କିନି ଆପଣମାନକେ ମୁଇଁ ଦେଖଉଛେଁ କାଣା କାଣା କର୍ମି, କେନ୍ତି ଖାଇମୁ ଯେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଏଇଟା ସବୁ କାଟି ବାଛି ଦେସି। ଆକ୍ଚୁଆଲି କିନି ମୁଇଁ ଭାବଲି ଖିଚଡ଼ି ଆର୍ ଖଟା କର୍ମି କାଁ ବୋଲି, ବାକି କିନି ଖରା ବହୁତଟେ ହଉଛେ ବାହାରେ, ତ ସେଥିଲାଗି ଆଉ ଖିଚଡ଼ିକେ ବି ଇଚ୍ଛା ନାଇଁ ଲାଗ୍ଲା। ତ ଭାବିଲି ଏନ୍ତା ପଖାଲ୍ ଟିକେ କରିଦେସି ଆର୍ ଭଜା ଭୁଜି ତ ଭଲ୍ ହେବା ବୋଇଲି। ଆଉ ସେଥିଲାଗି ଏକା ଏଇଟା ପଖାଲଟା ସବୁ କରୁଛେଁ। ଆର୍ ମା'କେ ବି ପଚରାଲି ବେଲେ ଜାଣା ହେଲେ ଖାଇଦେମା, ଆମେ ତିନି ଜଣ ତ ଖାଇମା କହିଲେ। ତ ହେଥିଲାଗି ଏଇଟା କରୁଛେଁ ପଖାଲ। ଆଉ ଏଇଟା ଯେନ୍ ଚାଉଲ୍ ରାନ୍ଧମି କିନି, ସେଟା ପୁରା ଆମର୍ ଘରଟା ଦେଶୀ ଚାଉଲ୍, ଗାଁରୁ ଆନଲାଟା। ତ ସେ ତାର୍ ପଖାଲ୍ ବି ବହୁତ ବଢ଼ିଆ ଲାଗ୍ସି ଆଉ ତାର୍ ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି। ତ ହେଥିଲାଗି ଏକା ଏଇଟା କର୍ମି। ଆର୍ ଦେଖୁନ୍, ଏଇଟା ମୁଇଁ ବାକିଟା କାଟି ସାରିଲିନ ସବୁ। ଏଇଟା ଶାଗ୍ କାଟୁଥିଲି, ତ ଶାଗ୍ ବି ମୋର୍ କାଟି ହେଇଗଲାନ। ଆର୍ କିନି ଇହାଦେ ଏଇଟା ପାଏନ୍ ବସେଇ ଦେଇଥିଲି ସାଡ଼େ ଆର୍ କାଟି ଯାଇଥିଲି। ତ ପାଏନ୍ ମୁଇଁ କାଟି ସାରିଲା ବେଲକେ ପାଏନ୍ ଫୁଟି ଯାଇଥିଲାନ। ତ ଏଇଟା ମୁଇଁ ଚାଉଲ୍କେ ଲଗେଇଦେମି ଇହାଦେ ଆଉ ଧୋଇ ସାରିଲିନ। ଆଉ ଅରୁଆ ଚାଉଲ୍ କିନି ଲଗେଇ ଦେଇଥିବେ ଆଉ ଟିକେ ଅଟକି ଦେବେ, ନା ଘାଣ୍ଟିବେ ତ ବେଲେ କିନି ଘର ଲୋକନୁ ପୁରା ଗାଲି ଖାଇକିରି ଅଛନ୍। ସାଙ୍ଗେ ସାଙ୍ଗେ ଏକା ଲଟକି ଯାଏସି ନା ଅରୁଆ ଚାଉଲ୍। ଆର୍ ଆମରଟା ତ ଉଷୁନାଟା ବି ହେନ୍ତା ହେସି ନା, ଘାଣ୍ଟିବେ ବେଲେ ଲଟକି ଯାଏସି। ଆର୍ ଏଇଟା କିନି ମୁଇଁ ତାପରେ ଭଜା ଭାଜ୍ମି। ତ ପହେଲା ମୁଇଁ ଆଲୁ ଆର୍ ବାଇଗନ୍କେ ଭାଜିଦେମି। ତ ସେଥିଲାଗି ଏଇଟା ନୁନ୍ ହଲ୍ଦି ଟିକେ ଦେଇ ଦେଇଛେଁ ସାଧା, ଆଉ ଏଇଟାକେ ଭାଜ୍ମି ଫଡ଼ା ଫଡ଼ା କରି। ତ ଏଇଟା ମୁଇଁ ଭାଜି ଦେସି ବାଇଗନ୍କେ ପହେଲା। ବାଇଗନ୍ ପୁରା ଜଲ୍ଦି ନ ସିଝି ଯାଏସି ନା, ଦୁଇଥର ଉଲ୍ଟେଇ ଦେବେ ବେଲେ ବାଇଗନ୍ ଭଜା ହେଇଗଲା। ତ ପହେଲା ଏଇଟା ମୁଇଁ ବାଇଗନ୍ ସବୁବେଲେ ଯେତେବେଲେ ମୁଇଁ ଭଜା ଭାଜିଲେ କିନି ପହେଲା ବାଇଗନ୍ ଏକା ଭାଜ୍ସି, କାଁ ହେଲା ବେଲେ ଜଲ୍ଦି ହେଇଯାଏସି ବାଇଗନ୍, ଆଉ ତାପରେ ବାକିଟା। ତ ଏଇଟା ମୋର୍ ବାଇଗନ୍ ଭଜା ବସେଇ ଦେଇଛେଁ। ଆର୍ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଭାଜି ଶାଗ୍ ଧୋଉଛେଁ। ଆକ୍ଚୁଆଲି ଏଇଟା ମୁଇଁ ଧୋଇବାର୍ ନିକେ, ପହେଲା ପାଏନ୍ରେ ବତୁରେଇକି ରଖିଦେଇଛେଁ, ତାପରେ ଜହଟେ ଧୋଇମି ଏଇଟା। ବେଲେ ଏତେ ବେଲୁ ନାଇଁ ରାନ୍ଧେକିନି, ତ ପହେଲା ଟିକେ ପାଏନ୍ରେ ବତୁରେଇ ଦେମି, ତାପରେ ଭଲ୍ କରି ଧୋଇମି ନ ତିନି ଚାରି ଥର୍। ଆଉ ଇଆଡ଼େ ଦେଖୁନ୍, ଏଇଟା ବାଇଗନ୍ ଭଜା ହେଇଗଲାନ। ତ ଏଇଟା ମୁଇଁ ବାଇଗନ୍ ଭଜାକେ ଅଲଗେଇ ଦଉଥିଲି। ଆଉ ତାପରେ ବାଇଗନ୍ ଭଜା ହେଇସାରିଲା, ତାପରେ ଆମେ ଇହାଦେ ଆଲୁକେ ଭାଜ୍ମା। ଆଉ ଆଜି ଆଲୁ ଖାଲି ବାପା ଆର୍ ମୁଇଁ ଖାଏମୁ, ବାପାକେ ବି ବହୁତ କମ୍ ଖାଏସନ୍ ବାପା। ତ ଆଲୁ ଭଜା ମତେ ଅରୁଆ ଭାତ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ଆଲୁ ଟିକେ ଜହ ଭାଜିଛେଁ। ଆର୍ କିନି ଇଆଡ଼େ ଏଇଟା ମୁଇଁ ଆମର୍ ମାଖନ୍ ଫୁଲ୍ ତୁଲିଥିଲୁ ଗଛୁ, ଆମର୍ ଗଛରଟା, ତ ସେଥିଲାଗି ଏଇଟା କିନି ମାଖନ୍ ଫୁଲ୍କେ ବି ମୁଇଁ ଧୋଇକି ରଖିଦଉଛେଁ। ଆକ୍ଚୁଆଲି କାଲ୍କେ ତକ୍ ନାଇଁ ରହେ, ଖରାପ ହେଇଯିବା। ଆର୍ ଫେର୍ ଏଟା ହେଥିର୍ଲାଗି ସାଧା ଏକା ନ ମୁଇଁ ଭାଜିଦେମି। ଆଉ ପଖାଲ୍ ଭାତେ ହେନ୍ତି ମାଖନ୍ ଫୁଲ୍କେ ଯେନ୍ତା କରବେ ଏକା ଭଲ୍ ଲାଗ୍ସି। ଆଉ ଭାବିଛେଁ ଆପଣଙ୍କ ସାଙ୍ଗେ ଆଉ ଗୋଟେ ମାଖନ୍ ଫୁଲ୍ର ରେସିପି ସେୟାର କର୍ମି, ତ ସେଟା ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଇଆଡ଼େ ଦେଖୁନ୍, ଏଇଟା ଭାତ ହେଇଗଲାନ। ଅରୁଆ ଚାଉଲ୍ କିନି ଏତ୍କିରେ ନା ବନ୍ଦ କରବେ ବୋଇଲେ ଏଇଟା ପୁରା କଅଁଲ୍ ହେଇଯିବା। ତ ଦେଖୁନ୍, ପୁରା କେତେ ଭାତ ହେଇଛେ, ଆର୍ ହେଟାକେ ମୁଇଁ ଉହ୍ଲାମି ନ ଏଥର। ଆର୍ ଇଆଡ଼େ ଏଇଟା ଭାତ ହେଇଗଲା, ଅଲଗେଇ ଦେଲି। ଆଉ ଏଇଟା ଇଆଡ଼େ ମୁଇଁ ବଡ଼ିକେ ଭାଜ୍ମି। ତ ମା କହେସନ୍ ଭଜା ବଡ଼ିକେ ତେଲ୍ରେ ବୁଥି ବୁଥି ଭାଜିଲେ ଭଲ୍ ଲାଗ୍ସି, ତ ସେଥିଲାଗି ମୁଇଁ ଏଇଟା ତେଲ୍ରେ ବୁଥି ବୁଥି ଭାଜୁଛେଁ। ଆଉ ସିମ୍ରେ ଏଇଟା ବସେଇଦେମି ବୁଥି ବୁଥି ତେଲ୍। ତ ଶୁଖା ମିର୍ଚା ଭାଜ୍ମି। ଆଉ ବଡ଼ି ଭଜାରେ ଶୁଖା ମିର୍ଚା ଏକା ଭଲ୍ ଲାଗ୍ସି। ଶୁଖା ମିର୍ଚା ଆର୍ ବଡ଼ିର କମ୍ବିନେସନ୍ ଗୁଟେ ବଢ଼ିଆ ଲାଗ୍ସି, ବଢ଼ିଆ ବାସ୍ନା ଆଏସି। ତ ସେଥିଲାଗି ଏଇଟା ଦେଖୁନ୍, ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇକିରି ଇ ମାଖନ୍ ଫୁଲ୍କେ ନ ମୁଇଁ ଭାଜିଦେମି। ଆଉ ଏଥିରେ ଆଉ କିଛି ବି ନାଇଁ ଦିଏନ। ତ ଏଇଟା ଆମର୍ ହେଇଗଲାନ ବଡ଼ି ଭଜା। ଆର୍ ଇହାଦେ ଏଇଟା ମିର୍ଚାକେ ଟିକେ ଖର୍ କରିଦେମି। ମିର୍ଚା ପଛେ ଦେଲି କିନି, ତ ମିର୍ଚା ଭଲସେ ଭାଜି ନି ହେବା, ତାହେଲେ ହେନ୍ତା କଞ୍ଚା ଏକା ଅଛି। ତ ଏଟାକେ ମୁଇଁ ଖର୍ କରି ଭାଜିଦେମି। ଦେଖୁନ୍, ହେଇଗଲା ଏଇଠି ଭଜା ବି।
ଆଉ ତାରପରେ ଇହାଦେ ମାଖନ୍ ଫୁଲ୍କେ ଭାଜିଦେମା। ମାଖନ୍ ଫୁଲ୍ର ତ ହେନ୍ତା କିଛି ବି ନାଇଁ ଦିଏଁ କହିଥିଲି। ତ ଏଟା ନୁନ୍ ଆଉ ହଲ୍ଦି ସାନିକି ରଖିଦେଇଥିଲି କିନି ବୋଇଲେ କେତେ ପାଏନ୍ ବାହାରିଛେ ଦେଖୁନ୍। ତ ଏଟାକେ ଭାଜିଦେମା ଖାଲିଟାକେ। ଆର୍ ଇଆଡ଼େ ଦେଖୁନ୍, ଭାତ ଏଟା ପଖଲେଇକି ରଖିଦେଇଛେଁ। ହେତ୍କି କମ୍ ଭାତ ହେଇଛେ ଆର୍ ପଛେ କିନି ପୁରା ବହୁତଟେ ହେଇଯାଏସି। ଆର୍ ଏଟା ଭଜା ହେଇଗଲାନ, ମାଖନ୍ ଫୁଲ୍ର ବି ହେଇଗଲା, ଆଲୁ ଭଜା, ବାଇଗଣ ଭଜା, ମାଖନ୍ ଫୁଲ୍ ଭଜା, ବଡ଼ି, ମିର୍ଚା ସବୁ ହେଇଗଲାନ। ଆର୍ ଇହାଦେ ମୁଇଁ ଏଇଟା ପାତଲଘଣ୍ଟା ଭାଜ୍ମି, ତ ସେଥିର୍ଲାଗି କିନା ପାତଲଘଣ୍ଟାକେ ଏଇଟା ଦେଇ ଦଉଥିଲି। ଆର୍ ତାରପରେ ଏଇଟା ମୁଇଁ ଭାଜି ଶାଗ୍ ରାନ୍ଧମି, ତ ସେଥିଲାଗି ଭାଜି ଶାଗ୍ ଏଟା ନୁନ୍ ଆଇ ତ କିଛି ଦେବାର୍ କେ ନି ପଡ଼େ, ଦେଇନା ହୁଏ କିଛି ସଂକ୍ରାନ୍ତିର ଲାଗି, ତ ଖାଲି ମୁଇଁ ସାଧାନ ରାନ୍ଧିଦେମି ଏଇଟା। ଇହାଡ଼ିକାର ଏଇଟା ହେଇଗଲାନ ଭାଜି ଶାଗ୍। ଆଉ ମା କିନି ଭାଜି ଶାଗ୍ କଞ୍ଚା କଞ୍ଚାଟା ଭଲ୍ ପାଏସନ୍, ତ ମା ଲାଗି ମୁଇଁ କଞ୍ଚାଟା ଉଲଚି ଦେମି। ଆଉ ତାପରେ ମା ବାପା ମୁଇଁ ଆଉ ଟିକେ ଜଷ୍ଟ ସିଝିଲାଟା ଖାଇମୁ। ତ ଫ୍ରେଣ୍ଡସ୍, ମୁଇଁ ବାଢ଼ି ଦଉଛେଁ ଏଇଟା ଆଉ ଖାଇମୁ ନ ଆମେ। ତ ହେଇଗଲା, ମୋର୍ ବାଢ଼ା ସରିଗଲା। ଆର୍ କାଣା କାଣା ଯେ ତ ସବୁ ରାନ୍ଧଲି, ଆପଣମାନଙ୍କର ଆଗେ ଦେଖିଲେ। ଆଉ ଫ୍ରେଣ୍ଡସ୍, ଯାଏସୁଁ ମୁଇଁ ଖାଇଦମୁ। ଭାତ ନା ବଡ଼ ଭାତ ବାକି ସବୁ ବାଢ଼ଲିନ, ତ ଭାତ ବି ଏବେକା ବାଢ଼ିଦେମି। ଆଉ ଭାତରେ ଦହି ପକେଇଦେମା ଆଉ ଏଇଟା ଖାଇଦେମା। ତ କେନ୍ତା ଲାଗ୍ବା କହୁନ୍। ଦହିଟା ବାପା ଆନିଛନ୍ ମିଲ୍କି ମୋର, ଆଉ ଘରେ ବି ଦହି ଥିଲା, ବାକି ଘରଟା ଟିକେ ବେଶୀ ଖଟା ଲାଗ୍ସି କହେସନ୍ ମା, ଆଉ ନାଇଁ ଖାନ୍। ତ ଦେଖୁନ୍, ମୁଇଁ ଏଇଟା ଭାତରେ ଦହି ଦେଇ ଦେଇଛେଁ ଆଉ ସବୁ ଆନିକିରି ଖାଉଛେଁ। ଆଉ ଇନି ସତେ ଶୁଖା ଭାତ ଯଦି ଆଜି କରିଥିତି କିନି ଟିକେ ବି ଭଲ୍ ନାଇଁ ଲାଗିଥିତା। ଯେନ୍ ଗରମ ଲାଗୁଛେ କିନି, ଶୁଖା ଭାତ ନା ଭଲ୍ ଲାଗିଥିତା, ପଖାଲ ଏକା ବହୁତ ବଢ଼ିଆ ଲାଗ୍ଲା। ଆର୍ ଅରୁଆ ପଖାଲ୍ ବି ଏନ୍ତା ବଢ଼ିଆ ଲାଗ୍ସି ଯେ କିନି ଆପଣମାନେ ଯେନ୍ମାନେ ଯଦି ଖାଇଥିବେ ବୋଇଲେ ଜାଣିଥିବେ, ଆଉ ଯଦି ନା ଖାଇବାର୍ ବୋଇଲେ କିନି ଥରେ ତ ଟ୍ରାଏଲ୍ କରିବେ, ଅରୁଆ ପଖାଲ୍ ଖାଇକରି ଦେଖିବେ କେନ୍ତା ମସ୍ତ ଲାଗ୍ସି ଯେ। ତ ଇହାଦେ ମୁଇଁ ଏଟା ପୁରା ମନ ଖୁସ୍ରେ ଖାଇଦେଲି ପେଟେ ଭାତ। ମା ବାପା ଖାଉଛନ୍ ବାରିଆଡ଼େ ଡାଇନିଂରେ, ଆଉ ମୁଇଁ ଏଇଟା ଘରେ ଖାଉଛେଁ। ଆର୍ ବାବୁକେ କହିଲି, ବାବୁ ଭିଡ଼ିଓ ଟିକେ କର, ତ ସେ ମୋର୍ ଭିଡ଼ିଓ କରିଦଉଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ୍ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ ବୋଇଲେ ଫଲୋ କରିଦେବେ। ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଗୋଟେ ନୂଆ ବ୍ଲଗ୍ରେ।